ତଳଠୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ, ଅଲମୋଷ୍ଟ ଡନ୍।
ଆମର ଚଉରା କଲର୍ ଦେବା ପାଇଁ ଆସିଛନ୍ତି ଜଣେ। କେତେ ଟଙ୍କା ତମର? 100 ଟଙ୍କାରେ କାମ କରୁଛ?
ବରଟା ବୋଉ ପକେଇଥିଲା, ଟିକେ ଛୋଟ ଛୋଟ କଲୁନି। କଲର୍ ଦେବେନି, ଛତା ଧରି ଛିଡ଼ା ହେଇ ଆଉ କ'ଣ କରିବି, ଆଉ କିଛି ବାଟ ନାହିଁ। ଭଲ ଲାଗୁଛି ନାଇଁ କହିବେ। ଆମ କତିରେ ଅଲଗା କଲର୍ ନଥିଲା, ମୁଁ କହିଲି ନାଇଁ କିଣିବାନି, ଯେତିକି କଲର୍ ଅଛି ସେଇ କଲର୍ରେ ଆମେ ଫିନିସିଂ କରିବା, ନାଇଁ କି?
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ହେଉଛି କାର୍ତ୍ତିକ, ମାନେ କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଆଜି। ଯେହେତୁ ଆମର କିଛି ମୁର୍ଜ ଫୁର୍ଜ ପଡ଼ୁନି, କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ସ୍ପେଶାଲ୍ ହେଉଛି ମୁଁ ସବୁ ଦେଖାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବାବା ସକାଳୁ ଉଠିକି ଏଠି ଯେଉଁ ଚଉଁରା, ତ ଆମର ଅଷ୍ଟମୀରେ ମୁର୍ଜ ପଡ଼ିବ, ଏବେ ମୁର୍ଜ ପଡ଼ିବନି। ତ ବାବା ଚଉଁରାରେ ତାକୁ ସବୁ ମାରୁଛନ୍ତି, ବାଲି କାଗଜ ମାରୁଛନ୍ତି, ତାପରେ କଲର୍ ଦିଆଯିବ। ମାମା ଏଠି କ'ଣ ପରିବା ଫରିବା କାଟୁଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ବାବା ଏଠି କଲର୍ ଦେଉଛନ୍ତି ବସିକି। ଆଉ ଆଜି କଲର୍ ଦିଆହବ?
ଏଟା ଖରା ଖାଇଯାଉ।
କ'ଣ କହୁଛନ୍ତି?
ଏଟାକୁ ଢାଳୁଛି, ଏଟା ପୁରା ପରିଷ୍କାର କରିଦେଇଛି। ତାକୁ ଢାଳି ଦେଇ ସାରିଲା ବାଦ ଟିକେ ଖରା ଖାଇଗଲେ ଯାଇକି ପ୍ରାଇମର ଦେବା।
ଆଚ୍ଛା, ଠିକ୍ ଅଛି। ବାବା କଲର୍ କାମରେ କଲର୍ କରିବେ। ମାମା କ'ଣ କହୁଛନ୍ତି?
ଚାଲିଛି ରୋଷେଇ। ଆଜି ଶେଷ ପୂର୍ଣ୍ଣିମା।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଡଙ୍ଗା ଯୋଉ ଭସାଟା ଆଜି କିନ୍ତୁ ଆମେ ଭସେଇ ପାରିବାନି।
ଆମର ବି ଡଙ୍ଗା ଭସା ହେଇପାରିଲାନି କି ନୁଜ ପଡି ପାଇଲାନି।
ହଁ ବା।
ମନଟା ଦୁଃଖ, ଭଲ ଲାଗୁନି। ତଥାପି ତଥାପି ମନ ଖୁସି ରଖିଛୁ। ଭଲ ବି ପିନ୍ଧି ପାଇଲୁନି ଆଉ ଠାକୁର ଦର୍ଶନ ବି ଆଜି କରିପାଇଲୁନି। ଆଉ ଆଜି ମୁଗ ଡାଲମା ହବ, ଶାଗ ଭଜା ହବ, ଭେଣ୍ଡି ଭଜା ହବ, ଆଉ ବରା ହବ, ବୁଟ ଯାଇ ମସୁର ଯାଇ ଟିକେ ବରା ହବ।
ରୋଷେଇରେ ଆଜି କ'ଣ କ'ଣ ହବ?
ଆଉ ନଡ଼ିଆ ବାଦାମ ଟିକେ ଦେବ, ଚଟଣି ହବ ଆଉ। କଣଟା କରିବା ଆଉ।
ଶାଗ ଭଜା ହବ ନା କ'ଣ? ଆଁ, ସଜନା ଶାଗ ଭଜା ହବ?
କଲର୍
କୋଉଠି? ଚଉରାରେ କଲର୍ ଦବୁ?
ପ୍ରାଇମର ଦବ।
ପ୍ରାଇମର ମାରିବା।
ଆଗେ ପ୍ରାଇମର ଦବ।
ଆମର ପ୍ରାଇମର ଟିକେ ଦିଆ ଚାଲିଛି। ସୁଭଦ୍ର ପ୍ରାଇମର ଦଉଛି ସକାଳୁ। ରଙ୍ଗ ଦେବା ଶିଖିଛୁ କିରେ? ହେଁ?
ଆଜି ଶିଖୁଛି।
ପୁରା ଚଉରାଟା ଆମର ଦିଆ ସରିଲାଣି। କଣ ଲାଗିବ?
ଖାଲି ଯୋଉ ହଲ୍ ଗୁଡ଼ାକ ଦେଖାଯାଉଛି, ସେଇଟା ଟିକେ ଦେଇଦେଲେ।
ହଉ, କରିବେ କୋଉ ଜାଗାରେ କୋଉ କଲରଟା ଦେଲେ ଭଲ ଦେଖାହବ। ପ୍ରାଇମର ପରେ ଆମେ କଲରଟା ଦେବା ଷ୍ଟାର୍ଟ କରିବୁ। ଆଉ ତଳଠୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ, ଅଲମୋଷ୍ଟ ଡନ୍। ଏଟା ସରିଯାଉ, ମୁଁ ଆପଣଙ୍କୁ ପୁରା ଫିନିସିଂଟା ଦେଖେଇବି। ତୋତେ ରଙ୍ଗ ଦେବା ଆସିଛି ତାହେଲେ, ନାଇଁ କି? ଏ ଆସୁଛି ଆଉ।
ଘରେ କାମ କଲେ ମତେ ଡାକିଥାନ୍ତ, ମତେ ଦେଇଥାନ୍ତ।
ଏଇଟା ସରିଯାଉ, ମୁଁ ଆପଣଙ୍କୁ ଦେଖାଉଛି ଆଜି କଲର୍ ଦିଆହବ କି କୋଉଦିନ କଲର୍ ଦିଆହବ। କିନ୍ତୁ ଆକୁ ପ୍ରପର ଫିନିସିଂ କଲା ପରେ ଯାଇକି ଯାହା ନାଇଁ। ସରିବ ନା ସରିବନି ଆଜି? କେତେ ସମୟ ଲାଗିବ ଆଉ?
ଆଉ ସବୁ ସରିଲାଣି, ଖାଲି ସେ ଛୋଟ ଛୋଟ ଗାରଟା ଟିକେ ଛୋଟରେ ସେ ଦେଇଦଉଛି।
ଓକେ, ଚାଲନ୍ତୁ, ପ୍ରାଇମର ଦିଆ କମ୍ପ୍ଲିଟ୍ ହେଇଯାଇଛି। ସେଇଟା ଟିକେ ମୁଁ ଆପଣଙ୍କୁ ଦେଖାଉଛି। ଖରା ପଳାଇଲାଣି। ମୋତେ ସବୁ ଦେଖିକି କଣ କହୁଥିଲେ, ମୁଁ ଶୁଖିଗଲିଣି। ହଁ।
ଝଡ଼ିଗଲେ ଭଲ।
ଶୁଣ, ମୁଁ ଝଡ଼ିଗଲିଣି। ତ ଏଇଠି ଚୁଲିରେ ଆମର ଏଥର ଶୀତ ଦିନ ଆଇଲା ମାନେ ମେନ୍ ମ୍ୟାକ୍ସିମମ୍ ରୋଷେଇ ଚୁଲିରେ ହବ, ନାଇଁ କି? ସବୁବେଳେ ଚୁଲିରେ ହବ।
ସେମିତି କାଁ ଭାଙ୍ଗି ଆଉ।
ଡାଲମା ଆଉ ଏଇଟା ଦେଖନ୍ତୁ, ଏମିତି କିଛି ଫିନିସିଂଟା ହେଇଛି।
ମୁଗ ଡାଲମା।
କେମିତି ଲାଗୁଛି? ଆକୁ କଲର୍ ଦିଆହବ। କେତେଟା ବେଳେ ଶୁଭ ଦିଆହବ କଲର୍? 4ଟା ବେଳେ କଲର୍ ଦିଆହବ। ହେଲା ଆଉ ରେଡ଼ି। ଆଉ ଚୁରଟା ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିଦେବେ। ବୋଉ କହୁଥିଲା ଭଲ ଦେଖାଉନି, ଭଲ ଦେଖାଉନି, କିନ୍ତୁ ଯେତେବେଳେ କଲର୍ ଦେଇ ଫିନିସିଂ ହେଇଯିବ, ଦେଖ କେମିତି ଦେଖାହବ। ଏଇନା ହ୍ୱାଇଟ୍ରେ କେମିତି ଦେଖାଯାଉଛି କହିଲୁ?
ଭଲ ଦେଖାଯାଉଛି।
ଆଉ ଏଇଠି ଦେଖ, ଏ ଶାଗ ବଛା ଚାଲିଛି। ମାନେ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲା, ଶୁଭ ଶାଗ ବଛା ହଉଥିଲା, ଏବେ ବି ଶାଗ ବଛା ହଉଛି, ଆଉ ଶାଗ ବଛା ହଉଥିବ ମଧ୍ୟ।
ଶାଗ, ଏ ଶାଗ ଯତ୍ନ ସହିତ ଇଏ ହବ ତ, ଏଇଟା ତରବରିଆ ଜିନିଷ ନୁହେଁ।
ତରବରିଆ ଜିନିଷ ନୁହଁ, ନାଇଁ କି? ହଉ, ଯାହା କହିବ ସେ ଶୁଣିବା କଥା ଆଉ।
ବୁଢ଼ିଆଣୀ ଅଛନ୍ତି କୋଉଠି ଯୋଉ ଡିମ ଦେଇ।
ହଁ, ଡାଇନୋସର।
ଖାଇବା ଜିନିଷ ତାକୁ ଦେଖିକି ଇଏ କରିବ ନା।
ଆଉ ଠିକ ନା। ଆଉ ଏଇଟା କ'ଣ ମାନେ ଇଏ ଧଳା ଧଳା ମୁଗଟା କି?
ନା ନା।
ଆଉ?
ଦେଶୀ ମୁଗ, କଳା ମୁଗ।
କଳା କଲାଟା ଧଳା ଦେଖାଯାଉଛି।
ଏଟା ବା ଭଜା ହେଇକି ଯାଇ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ କେମିତି ଫୁଟୁଛି। ଓଫ, ଡାଲମାଟା। କ'ଣ କ'ଣ ଆଇଟମ୍?
ଆଜି ହେଉଛି ମୁଗ ଡାଲମା ହବ, ବୋଇତାଳୁ ପଡ଼ିକି, ଆଳୁ ପଡ଼ିକି। ଆଉ ହେଉଛି ଆଳୁ, ମୁଗ ଯାଇ, ନଡ଼ିଆ, ସୁଜୁନା ଶାଗ ପଡ଼ିକି ହବ ଗୋଟେ ତରକାରୀ ଭଳିଆ। ଆଉ ହେଉଛି ହବ ଭେଣ୍ଡି ଭଜା। ଆଉ ଗୋଟେ ଚଟଣିଟେ ହବ।
କଲରା ଅଛି ନା?
ନା, ଆଉ ଗୋଟେ ବୁଟ ଯାଇ, ମସୁର ଯାଇ।
କଲରା ନାହିଁ?
ଗୋଟେ ବରା ହବ।
ଗୋଟେ କଲରା ତାହେଲେ ନେଇ ଆସୁଛି ଗୋଟେ ଯାଇକି। ଗୋଟେ କଲରା ଆଣୁଛି, କଲରା ଚିପ୍ସ ଟିକେ କରିବା। ଯାଉଛି ରଣପୁର ନେଇକି ଆସିବି କଲରା। କ'ଣ କହୁଛ?
କାଲି ଯେମିତି, କାଲି ନା ପରଦିନ କରିଦେଲେ, ସେମିତି କରିଦେବ। କଲରା ଚିପ୍ସ ଖସା ଅଛି ନା? ଟିକେ ହାଲକା ଖସା ଦେଇଦେବ ସେଥିରେ, ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ। କ'ଣ କହୁଛ? ମୁଁ କହିଲି ଟିକେ ମୁଁ ନେଇ ଆସୁଛି କଲରା, ଟିକେ କରିବ କଲରା ଭଜା ଟିକେ। ବଢ଼ିଆ ଜାଗା ହେଲା, ବାପା ତାଙ୍କର ବସିବେ ଏଇଠି। ଆଉ ବହୁତ ଏଇପଡ଼ି ଭଳିଆ ଅନଲ ଦି ଜଣ ଆଉ ଟିକେ ପାଖକୁ ଯା। ସେଇଠି କ'ଣ କରୁଛୁ ଏଠି? ନଡ଼ିଆ
କରାଯିବ।
ନଡ଼ିଆ
କୋରା ହେଇକି ସୁଜୁନା ଶାଗରେ ପଡ଼ିବ।
ସୁଜୁନା ଶାଗ ନଡ଼ିଆ ପଡ଼େ କି? ତୁ ନାଲୁ କେମିତି ଖାଇବାକୁ ଦେଇନବୁ ଆଜି?
ଯାଉଛି ଦେମି।
ହେଁ।
ମୁଁ ସଫା ସଫା କଲି।
ନାଲିଆ ଆଲୋ।
ଦିଆଗଲା ଆଉ।
ସେ ଗୋଟେ ଚାରିଥର ଆସିକି ମନ ଦୁଃଖରେ ଏଠି ଛିଡ଼ା ହେଲାଣି, ତାକୁ ଗୋଟେ ଖାଇବା ପିଇବା ନାହିଁ।
ସକାଳୁ ମୁଁ ଚା ଦେଇଥିଲି, ପିଇଥିଲା ଆଉ।
ଆଉ ଚା ପିଇଥିଲା, ଚା ଟିକେ ତା ପେଟ ଆ ନାଲି।
ଦିଆଯିବ, ଦିଆଯିବ।
ତା ଖାଇବାକୁ ଦିଅ। ଏଠି ଧୂଆଁ ହବ, ତମେ କାଶିବ, ସାଡେ ପଳୁଅ ତ। ଏଠି ବାମ୍ଫ ବାହାର ଆଁ।
ଆମର ଚଉରା କଲର୍ ଦେବା ପାଇଁ ଆସିଛନ୍ତି ଜଣେ, ତାଙ୍କୁ ଦେଖାଉଛି। କଲର୍ ଦେବା ପାଇଁ ସେ ଆସିଛନ୍ତି, ସେ ଭଲ ପ୍ରଫେସନାଲ୍ କଲର୍ ବାଲା ଆସିଛନ୍ତି, ତାଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆମର ଚଉରା କଲର୍ ଦେବା ପାଇଁ ଆସିଛନ୍ତି। କେତେ ଟଙ୍କା ତମର? 100 ଟଙ୍କାରେ କାମ କରୁଛ। ଆଉ ଯେଉଁମାନଙ୍କର ଚଉରା ଫଉରା କାମ ହେବ, କଲ୍ କରିବେ। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ମେନସନ୍ ହେଇଯିବ। କଲର୍ ଆମର ଦେବା ଚାଲିଛି। ସୁନା ଜରା ଏଇ କଲର୍ ମାନେ ଗ୍ରୀନ୍ଟା ଦେଉଛନ୍ତି ଉପରେ। ଟୋଟାଲ୍ ଏତିକିଟା ସେ ଆଜି କଲର୍ ଦେବେ। କଲର୍ କିଛି କିଛିଟା ଅଛି, ମ୍ୟାଚ୍ କରିକି ତାଙ୍କର ଦେବେ। ଦେଲା ପରେ କେମିତି ଲୁକ୍ ଆସୁଛି ତାପରେ ଦେଖିବା। ଆଉ ମାମା, ଇଏ ଆଙ୍କୁ କେଉଁଠୁ ଆଣିଛନ୍ତି କଲର୍ ଦେବା ପାଇଁ? ଆଙ୍କୁ କେଉଁଠୁ ଆଣିଛନ୍ତି କଲର୍ ଦେବା ପାଇଁ? ରଘୁପୁରରୁ। ଓହୋ, କେତେ ଟଙ୍କା ନେବେ?
ଜମା ତ ଦିଏନି, ଖାଲି ବାଧ୍ୟ ବାଧ୍ୟ କରି।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କାରେ ଆଣିଛନ୍ତି? ସେ କହୁଛନ୍ତି 100 ଟଙ୍କା ନେବେ।
ଠିକାରେ ହେଲେ କମ ପଇସା, ମଜୁରୀ ହେଲେ 600।
ତାହେଲେ କ'ଣ କରିବା? ଠିକାରେ ଦେଇଛନ୍ତି, ମଜୁରୀ କାମ କରିବ।
ମଜୁରୀ। ଗୋଟା ଯାହା ସାରିକିନି ଯିବ ଆଉ 600 ଟଙ୍କା ନବ।
କ'ଣ କ'ଣ ଡିମାଣ୍ଡ ଅଛି ଖାଇବାର?
ଖାଇବାରେ ଚା ସକାଳ ଆଉ ଖରାବେଳେ ଭାତ ଆଉ।
ବିରିୟାନୀ ଖାଇବି ମୁଁ।
ହେମିତି ନା ଦରକାର ନାହିଁ, ଆମେ କଲର୍ ବିରିୟାନୀ।
ଡବଲ ଚଢେଇ ଦବା ନା କିଛି ସମୟ ଗଲା।
ହଁ, ଛାଡ଼ିଦେ ଟିକେ।
ଟିକେ।
ନା ନା ବାବା।
ଟିକେ ରହୁ, ଶୁଣ।
ବ୍ରସ ପୁଣି ଧୋଇବ ନା।
ତାକୁ ପାଣିରେ ବୁଡ଼େଇବେ।
ହଁ, ନା, ପାଣିରେ ବୁଡ଼ିଲେ ଛାଡ଼ୁନି, ସେଟା କିରୋସିନ ଢାଳିବାକୁ ପଡ଼ିବ।
ଆମେ କ'ଣ କରିବା? ପାଣି ଛାଡ଼ିବନି, ତାହେଲେ କ'ଣ କରିବା?
ସେଇ ବ୍ରସ ସେଇଥିରେ ଥାଉ, ଟିକେ ଛାଡ଼ିକି ଦବ, ଖରା ଦଉଛି, ଭଲ ହବ। ଥାଉ, ଆଉ ଗୋଟେ ବ୍ରସ ଦେଇଦେବା ସେ ତଳକୁ କୋଉଥିରେ ମାରିବା ପାଇଁ ଥିବ ବା ବ୍ରସ।
ଆଉ ଗୋଟେ
ନା, ଯୋଉଠି ଯୋଉଠି ଗ୍ରୀନ୍ ଦିଆହବ ସେଇଟା ଆଗେ ମୁଁ ଗ୍ରୀନ୍ ଦେଇଦିଏ।
ହଁ, ତମେ
କୋଉଟା କୋଉଟା ଗ୍ରୀନ୍ ଦିଆହବ? ଏଇଟା ପୁରା ପୁରା ଗ୍ରୀନ୍ ଦିଆହବ ଏଟା?
ନା, ତ ସେଇଟା ଗ୍ରୀନ୍ ଦବ, ଭଲ ଲାଗିବ ଗ୍ରୀନ୍ ଦେଲେ।
ଦଉଛି ତ, ଦେଖିବା ଯାହା ହବ, ନହେଲେ ପ୍ରାଇମର ଚଢା ଦବ ଆଉ।
ମାନେ କଲର୍ଟା କଲର୍ କମ୍ବିନେସନ୍ କରିବା ପାଇଁ ଯେତିକି କଲର୍ ଅଛି ସେଥିରେ କରାଯାଉଛି, କିନ୍ତୁ ଜଣା ନାହିଁ କୋଉଟା ଭଲ ଦେଖାଯିବ। ଯଦି କିଛି ଅବାଗିଆ ଦେଖାହେଲା, ପ୍ରାଇମର ଚଢ଼େଇ ଅଲଗା କିଛି କଲର୍ ଦିଆଯିବ ଆଉ। ଠିକ୍ ଅଛି।
ହେଇଯାଉ, ତାପରେ ଦେଖିବ, ଭଲ ଦେଖ।
ତ ଏବେ ଚାଲିଛି। ପୁରାଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ପୁରାଟା ହେଇସାରିଲା ପରେ ଆଜ୍ଞା।
ସେଇଟା ହଉଛି ଯୋଉ ପିଙ୍କ କଲରଟା ଦେବା ପାଇଁ, କାନ୍ଥ କଲର।
ସେ ବା କହୁଛନ୍ତି କ'ଣ ଦେବା ପାଇଁ ଗ୍ରୀନ୍। ଦେଖିବା, ଗ୍ରୀନ୍ଟା ଦେଲା ପରେ କ'ଣ ଲାଗୁଛି ଦେଖିବା। ଆଉ ତାପରେ ପୁରା ହେଇସାରିଲା ପରେ ଚଉରାଟା।
ହ୍ୱାଇଟ୍ର କମ୍ବିନେସନଟା ଭଲ।
ହଁ, ତ ହେଇସାରିଲା ପରେ ପୁରା ଚଉରାଟା ତାପରେ ଦେଖାଉଛୁ କି କେମିତି ଲାଗୁଛି। ଯଦି କିଛି ମିଷ୍ଟେକ୍ କେଉଁଠି କ'ଣ ଥିବ, ଭଲ ଲାଗିଲା, ତାପରେ ଦେଖିବା ଆଉ ପ୍ରାଇମର ମାରିକି ତାପରେ କ'ଣ କରିବା। ଆଉ କେତେ ବାଟ ଗଲା କଲର୍ କାମ? କେତେ ବାଟ ଗଲା?
ଦେଖୁଛୁ ଭାଇ, ତଳ ଯୋଉ ଚଢୁନି କି?
ହଁ।
ତାକୁ ହ୍ୱାଇଟ୍ ମାରିବ। ହ୍ୱାଇଟ୍ ମାରିଲା ପରେ ଯାହା ହବ।
ଦାୟିତ୍ୱରେ ଆଜି ରୋଷେଇ କ'ଣ ଏବେ କରୁଛନ୍ତି?
ଭାତ, ଅରୁଆ ଭାତ ହେଇସାରିଲାଣି, ଡାଲମା ପଘାରିବି, ତାପରେ ଭେଣ୍ଡି ଭାଜିବି, ଶାଗ କରିବି, ତାପରେ ଯାଇ ଲାଷ୍ଟ ବରା ଆଉ।
ଠିକ୍ ଅଛି। ଏଇଠି ରହିଯାଇଛି ଭେଣ୍ଡି ଆଉ ଯେଉଁ ଆମର ବରା ପାଇଁ ଭେଦା ଭେଦା ହେଇଥିଲା ବୁଟ ଆଉ ମସୁର ବରା। ଏଠି ଯେଉଁ ବରା କରାଯିବ, ତାହେଲେ ଏଇଟା ଟିକେ ଟିକେ ମୁଁ ପକେଇ ଦେଇଛି। କ'ଣ କ'ଣ ପକେଇଛି ମୁଁ ଦେଖେଇବି। ଭେଣ୍ଡି ଭଜା ପାଇଁ ଭେଣ୍ଡି, ଏଠି ଡାଲମା ପଘାରୁଛନ୍ତି। ଏଠି ଶାଗ ମୁଗ କରିବେ ବୋଲି ଏଠି ନଡ଼ିଆ ରଖିଦେଇଛି। ନଡ଼ିଆ ଡାଲମାଟା ହେଇଯାଇଛି, ଖାଲି ପଘାରା ଯିବ। ରୋଷେଇ ଅଲମୋଷ୍ଟ ସରିଲାଣି, ଖାଲି ଟିକେ ଟିକେ ଖାଲି ଛୁଙ୍କା ଛୁଙ୍କି ଜିନିଷ ଗୁଡ଼ା ଅଛି। ଆଉ ଭେଣ୍ଡି ଭଜା ତ ସାଙ୍ଗେ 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 ହେବ। ଆଉ ଠିକ୍ ଅଛି, ହଉ।
କଲର୍ କାମ ଚାଲିଛି, ମାନେ ଯେମିତି ଦେଖୁଥିଲେ ଷ୍ଟାର୍ଟ ହେଇଥିଲା, ଏବେ ଅଧା ଅଧାରେ ପହଞ୍ଚିଲାଣି। ଡବଲ କାମ ହେବ। ପୁରା ଫିନିସିଂ ହେଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବହୁତ ଜୋରେ ଖରା ହେଉଛି, ସେଇଥିପାଇଁ ମୁଁ ଟିକେ ପାଣି ପିଇବାକୁ ଆସିଲି ଭାରି କାମ ଅଧା ରଖିକି। ଆଉ ବର୍ତ୍ତମାନର ସିନ୍ କ'ଣ ଦେଖାଉଛି ଆପଣମାନଙ୍କୁ। ଏ ଗୋଟେ ସବୁ ତାର କଲର୍ ଦେବେନି, ଛତା ଧରି ଛିଡ଼ା ହେଇ ଆଉ କ'ଣ କରିବି, ଆଉ କିଛି ବାଟ ନାହିଁ। ହେଲା, ଦେଖନ୍ତୁ, ଏମିତି ଚାଲିଛି। କଲର୍ କମ୍ବିନେସନ୍ ଭଲ ଲାଗୁଛି ନାହିଁ କହିବେ। ଆମ କତିରେ ଅଲଗା କଲର୍ ନଥିଲା, ମୁଁ କହିଲି ନାଇଁ କିଣିବାନି, ଯେତିକି କଲର୍ ଅଛି ସେଇ କଲର୍ରେ ଆମେ ଫିନିସିଂ କରିବା, ନାଇଁ କି? ତ ଏମିତି ଚାଲିଛି, ପୁରା ସରୁ ଆପଣମାନଙ୍କୁ ଦେଖେଇବାର। ଆଉ ତ ଏ ବର୍ଷ କିଛି ହେଇପାରିବନି, ଯାହା ହେବ ଆର ବର୍ଷ ହେବ।
ଅଷ୍ଟମୀରେ ପକେଇବା।
ହୁଁ, ଅଷ୍ଟମୀରେ ପଡ଼ିବ। ହେଲା, ଏସବୁ ଚାଲିଛି।
ମୁଁ ଟିକେ ଲେମ୍ବୁ ପାଣି କରୁଛି, ଖରା ହେଲାଣି।
ଖରା ହେଲାଣି, ରଙ୍ଗ ଦିଆ ଚାଲିଛି, ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ଟିକେ ହେଉଛି।
ମୋର ମୁଁ ଗୋଟେ ଭଲ ବୋହୂ ପାଇଛି। ମୋର ରଙ୍ଗ କାମ ଜାଣିଛି, ଇଲେକ୍ଟ୍ରିକ କାମ, ତାର ଫାର ଯୋଡ଼ି ଶିଖିଛି।
ଓ, ଯେଉଁମାନେ ରଙ୍ଗ କାମ ଜାଣିଥାନ୍ତି ସେମାନେ ଭଲ ବୋହୂ।
ଆଉ ସବୁଥିରେ ଭଲ ନା, ସବୁଥିରେ ଭଲ, ଗୋଟାକରେ କେମିତି ସବୁଥିରେ।
ତ ଗୋଟେ କାମ ଓହୋ ହୋ, ସାଙ୍ଗମାନେ, ଏମିତି କିଛି ଆଉ ହେଲା। ଚାଲନ୍ତୁ କଥା ହେବା, କାମ ଦାମ ସରୁ। ଲେମ୍ବୁ ପାଣି କରୁଛୁ କି ପିଇବା ପାଇଁ?
ହଁ, ଏଇଟା ବାପାଙ୍କ ପାଇଁ। ବାପା କହିଛନ୍ତି ଖରାରେ ଦେଖୁଛନ୍ତି।
ଶୁଭ?
ବୋଉ ପିଇବନି ବା।
କି?
କହିଲେ ନା, ପିଇବିନି ଆମେ।
ପିଇବୁ ନାହିଁ? ଏଇଥିରୁ ପିଇ ଦଉ, ମୁଁ ଏତିକି ପିଇବି।
ଏଇଠିକି ଚାଲ, ଏଇଠିକି ସାଇକେଲ ଖରା ଉପରେ ଖରା ଆଉ।
ବାପାଙ୍କ ପଛେ ପଛେ ବୋଉ ନାଗିଛି। କାଇଁ କହୁଥିଲ କୁମର କଣ କରିବା? ତାକୁ ବା ଗୋଟେ ଉପହାର ଦିଆହବ କୁହାହେଇଛି, ଗିଫ୍ଟ ଦିଆହବ। ପୁରା ଧୀରେଇକି ଦଉଛି ଓ।
କିଛି ଚଢିଛି କାର?
ହଣ୍ଡ ପି ଦଉଛନ୍ତି କଲର।
ମୁଁ କିଛି କହିବିନି।
ସେଟା ଡବଲ ଦେଲେ ଯାଇକି ଠିକ୍ ହବ।
ଆଁ?
ଏଇ ଯୋଉ ପିଙ୍କ କଲରଟା ଡବଲ ଦେଲେ।
ହଁ, ସେଟା ଚଢା ହବ। ଡବଲ କ'ଣ, ମୁଁ ତାକୁ କହିଛି ଫୋର୍ଥ ଦବ, ଟ୍ରିପଲ ଫୋର୍ଥ।
ଏଇଟାର ଖାପଟା ବି ବୁଢ଼ୀ।
କୋଉଠି ଗୋଟେ ପକେଇଥିବ, ଦେଖୁନାହାନ୍ତି, କୋଉଠି ପକେଇଛନ୍ତି।
ତ ସାଙ୍ଗମାନେ, ଦୀର୍ଘ 2-3 ଘଣ୍ଟାର ପରିଶ୍ରମ ପରେ ରଙ୍ଗ ଦିଆ କାର୍ଯ୍ୟକ୍ରମ ସରିଲା। ମାନେ ଆଉ ଯେଉଁ ଯାହା ଅଛି ଡବଲ ଯେଉଁଟା ଚଢ଼ା ହେବ, ଟିକେ ଛାଇ ପଡ଼ିଲେ, ବହୁତ ଜୋରେ ଖରା ହେଉଛି ନା, ଟିକେ ଛାଇ ହେଲେ ଆମେ ସେଇଟା ଫିନିସିଂ କରିବୁ। ହେଲା, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏଇପଟେ ରୋଷେଇ ଘରକୁ ଆମେ ଆଜି ଆସିନଥିଲେ, ମୁଁ ରୋଷେଇ ଘର ଦେଖୁଛି କ'ଣ ସବୁ ଚାଲିଛି। ଏଇଟା କ'ଣ କରୁଛୁ ବୋଉ?
ଏଇଟା ବରା କରିବି। ବୁଟ ଯାଇ, ମସୁର ଯାଇ, ନଡ଼ିଆ, ବାଦାମ ଆଉ ସବୁ ଭେସୁଙ୍ଗା ପତ୍ର, ରସୁଣ।
ତା କ'ଣ ହବ, ବୁଟ ବରା?
ବରା ହବ।
ଆଉ କ'ଣ ସବୁ ଆଇଟମ୍ କରିସାରିଲଣି?
ସଜନା କହିଦେବି।
ଶାଗ ମୁଗ।
ଶାଗ, ସଜନା ଶାଗ ମୁଗ।
ନଡ଼ିଆ, ବୋଇତାଳୁ ପଡ଼ିକି ହେଇଛି।
ଆଉ ଡାଲମା, ମୁଗ ଡାଲମା।
ଡାଲମା।
ଆଉ ଏଇଠି ଅଛି ଭେଣ୍ଡି ଭଜା।
ଭେଣ୍ଡି ଭଜା, ଓକେ। ତ ସାଙ୍ଗମାନେ, ଏମିତି କିଛି ରୋଷେଇ ଘରର ହାଲତ ହେଲା। ପ୍ରିପାରେସନ୍ ଚାଲିଛି, ଖିଆପିଆ ହବ। ଆଉ ସେଇ ଟାଇମ୍ ଭିତରେ ଆମେ ଟିକେ ଯାଇକି ଗାଧେଇକି ପଳେଇ ଆସିବା।
ଓକେ।
ବାପା କ'ଣ କଦଳୀ ପତ୍ର ଆଣିଲଣି? ଆଜି କଣ କଦଳୀ ପତ୍ର ଖିଆ ହବ କି? ହେଁ?
ଆଜି ପୁନେଇ।
ହଁ।
ଆଜି ପୁନେଇ, କଦଳୀ ପତ୍ର।
ଦେଖିଲ, ଏଇଟା ପୁରା ଫାଙ୍କା ହେଇଗଲେ କେତେ ବଢିଆ ଦେଖାହବ।
ଏଇଆକୁ ଉଠେଇଲେ ଟ୍ରକକୁ।
ହଁ, ପୁରା ଫାଙ୍କା ହେଇଗଲେ ମୁଁ ଭାବେ ଏଇ ସାମ୍ନାରେ ଗୋଟେ ଠାକୁରଙ୍କର ମୂର୍ତ୍ତିଟେ କି ଫଟୋଟା ଆଙ୍କିବି କାନ୍ଥରେ, ବଢ଼ିଆ ଦେଖାହବ। ମୁଁ ପୁରା ଏମିତି ଯେତେବେଳେ ଘର କାମ ଚାଲିଥିଲା, ପୁରା ଏମିତି ଭିଡ଼ିଓ ପଡ଼ିବ ଦା ପାଞ୍ଚ କ୍ଲିୟର। ତାପରେ ଏମିତି ଆସି ଭିତରକୁ ଭିଡ଼ିଓ ପଡ଼ିବ, ଏମିତି ଆସି ରୋଷେଇ ଘରକୁ ଭିଡ଼ିଓ ପଡ଼ିବ, ତାପରେ ଏମିତି ଆସି ମୋ ଉପରେ ଭିଡ଼ିଓ ପଡ଼ିବ।
ପଇସା ହଉନି, ମୁଁ ଏଇଟାକୁ କାଟିକି କରିବି।
ପାଖରେ ପଇସା ହଉନି କ'ଣ? କେତେ ଟଙ୍କା ଦରକାର କୁହ?
ଏଁ?
କେତେ ଟଙ୍କା ଦରକାର?
ଏଇଟା କେବଳ ଡୋର ହବ।
ସେଟା କାଟି ଗୋଟେ ବାଟଟେ କରିବ।
ଏଇଟା ପୁରା ବାଟ ହବ।
ଏଇ ବାଟଟାକୁ ମୁଜି ଦବ, ଏଇ ବାଟଟାକୁ ମୁଜି ଦବ କହୁଛ?
ଏଁ?
ଏଇ ବାଟଟାକୁ ମୁଜି ଦବ।
ଏ ବାଟଟା ତାର ଅଛି, ଥାଉ, ତା ଦେହରେ ପ୍ଲେଟ୍ ପକେଇଦେଲେ ତାର ରହିଲା।
ଦିଟା ବାଟ କରିବ।
ହଁ, ସେ ଭଲ ହବ, କିଛି ଅସୁବିଧା
ଦରକାର ପଡ଼ିଲେ ଖୋଲା।
ହଉ।
ସେମିତି ପକେଇଲେ।
ବରଟା ବୋଉ ପକେଇଥିଲା, ଟିକେ ଛୋଟ ଛୋଟ କଲୁନି ବୁଟ ବରା।
ଭେରାଇଟି ଜିନିଷ ମିଶିଛି।
ଏଇଟା କଣ କରୁଛୁ, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ନଡ଼ିଆ, ବାଦାମ, ମସୁର ଯାଇ, ବୁଟ ଯାଇ ମିଶିକି ବରା ହଉଛି। ତାକୁ ସେମିତି ଖାଇଲେ ଚଳିବ, ତରକାରୀ କରିକି ଖାଇଲେ ବି ଚଳିବ।
ଓହୋ।
ଏଥିରେ ରସୁଣ, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ସବୁ ଭେରାଇଟି ଜିନିଷ ପଡିଛି।
हम नहीं जाना था, अभी जाना।
ତରକାରୀ।
ଖାଇବା ଆସିଗଲା ବାପାଙ୍କର। ଭଲ ଲାଗୁଛି ନା କ'ଣ ହେଇଛି?
ଭଲ ହେଇଛି।
କୋଉଟା ଭଲ ଲାଗୁଛି ବେଶୀ?
ବେଶୀ ଭଲ ଲାଗୁଛି।
ଆଉ ବରା?
ଏ ବରା।
ଶାଗ?
ଶାଗ ବି ଭଲ ହେଇଛି।
ଭେଣ୍ଡି?
ଭେଣ୍ଡି ତ କଳିଆ ଭେଣ୍ଡି ଆଉ। ବରା ଆହୁରି ଭଲ ହେଇଥାନ୍ତା। ଯଦି ଏ ସକାଳୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ଆଉ ସେଟା ଫୁଲି।
ତ ସାଙ୍ଗମାନେ, ଆସିଗଲା ଖାଇବା ଅରୁଆ ଭାତ, ମୁଗ ଡାଲମା ଓ ତେରି ମୁଗ ଡାଲମା। ଏଠି ଆଇଲା ଶାଗ, ଭେଣ୍ଡି ଆଳୁ ଭଜା, ବରା। ଆଉ ଏଠି ବୋଉ ଆସିଲା, ଏପଟେ ଶୁଭମ। ଖାଇବା ଆମର ପୁରା ଏମିତି କିଛି ବସିଛନ୍ତି ସମସ୍ତେ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ଦଳୁଛି ଟିକେ।
ସେ ପଛପଟେ ଦଉଛୁ ଲଙ୍କାଟା ଖାଲି। ମୁଭି ଚାଲିଛି ରାଜା ହିନ୍ଦୁସ୍ତାନ।
ବଢ଼ିଆ ଲାଗେ।
ବହୁତ ବଢ଼ିଆ ମୁଭିଟା।
ବାବା ଭାଙ୍ଗିକି ବସିବ।
ହଁ, ଯେମିତି ବସ, କିଛି ଅସୁବିଧା ନାହିଁ। ଯେମିତି ତୁ ବସିପାରିବୁ, ତୋତେ ଯେମିତି ଠିକ୍ ଲାଗୁଛି ବସ।
ବୁଢ଼ା ବୁଢ଼ୀ ଆଣିକି ବସିଛି ଦେଖିବା।
ଯେମିତି ବସିପାରିବ ବସ।
ଚାଲ, ଲଙ୍କା ଲୁଣ ଟିକେ ପାଗ। ଶାଗ ମୁଗ ଟେଷ୍ଟ କେମିତି? ଆଉ କ'ଣ ଭଲ ଲାଗୁଛି? ସବୁ ବଢ଼ିଆ ହେଇଛି। ତୋର କୋଉଟା ଅଧିକା ଟେଷ୍ଟ ଲାଗୁଛି? ନିଜେ ତ ବନେଇଛ।
ଶାଗଟା ମୋତେ ଭଲ ଲାଗୁଛି।
ହେଁ?
ଶାଗ ଭଲ ଲାଗୁଛି।
ଶାଗଟା ଭଲ ଲାଗୁଛି। ରେଡି।
କେକ୍।
ମୋତେ ଡାଲମାଟା ଭଲ ଲାଗୁଛି। ପାନ ପାଇଁ ଆସିଲେ ବାପା, ଶୋଇଥିଲେ ଉଠିକି।
ଟିକେ ନେବେ, ଡୁଙ୍ଗା ପାଣି ଟିକେ ଦେଇକି ଯିବେ। ଖାଲି ପାନ ଟିକେ।
ତୁମେ ତ ଯାହା ଖାଉଛ ମୋତେ ସେଇଆ ଦେଇଥିଲ, ଆଉ ଡୁଙ୍ଗା ପାଣି କରିକି ତୁମେ ଅଲଗା ପାଣି କରିକି ଖାଉଛ।
ତ ସାଙ୍ଗମାନେ, ରାତି ହେଇଗଲା ସମୟ ହେଲା। ରଘୁପୁର ଛକରେ ଖେଳ ଚାଲିଛି। ଚିକୁ ବି ଆସିଛି ଖେଳିବା ପାଇଁ, ତାକୁ ଗୋଟେ ଆଣିଥିଲି, ଏବେ ପୁଣି ନେଇକି ଛାଡ଼ି ଦେଇକି ଗଲି, ତାର ମ୍ୟାଚ୍ ଅଛି। ଆଉ ଆମର ସକାଳେ ଚଉଁରା କାମ ଯେଉଁଟା ଅଧା ସରିଥିଲା, ଆମେ ଭାବିଲୁ କି ରାତିରେ ତ ବସୁଛୁ, କିଛି କାମ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ଚାଲ ଟିକେ ଷ୍ଟାର୍ଟ କରିଦେବା। ଶୁଭ ତାର ଗ୍ରୀନ୍ କଲର୍ ଧରିକି ଆଇଲାଣି, ତୁ ପର୍ପଲ୍ଟା ବି ଆଣେ। ଅଲଗା ଅଲଗା କାହିଁ କରିବା? ତୁ ଗୋଟେ ଦେବୁ, ମୁଁ ଗୋଟେ ଦେଇଦେବି। ଏବେ ଆମେ କ'ଣ କରିବୁ ନା, ଆମର ଯେଉଁ ଖରାବେଳେ ଯେଉଁଟା କମ୍ପ୍ଲିଟ୍ ହେଇଥିଲା, ଡବଲ୍ ଚଢ଼େଇ ଦେବୁ ପର୍ପଲ୍ଟା ଆଉ ଇଏଟା ଗ୍ରୀନ୍ଟା ହେଲା। ଚାଲନ୍ତୁ।
ଦେଇଦବା।
ଟିକେ ଷ୍ଟାର୍ଟ କରିଦିଅ, ତାପରେ ମୁଁ
ମୁଁ ଗ୍ରୀନଟା ଦଉଛି।
ଗ୍ରୀନ୍ଟା ଦେବୁ, ପୁରା ବର୍ଡ଼ର ଫିନିସିଂ କରିବୁ ହେଲା ଭଲସେ। ପକେଇବ କଲର୍ ଗୋଳେଇ ଦଉନୁ କୋଉଥିରେ ଗୋଟେ ଆଗେ ଦେ ଟିକେ।
ନାହିଁ, ବ୍ରଶଟା ଟାଣି ଦେଇଛି।
ଓହୋ, ବ୍ରସ୍ ତାକୁ ଶୁଖେଇ ଦେଇଥିନି ଗୋଟେ ଆଗେ। ବର୍ଡ଼ର ଟିକେ ଦେଇ ଦେଇକି।
ଲାଗି ଯାଉଛି ନା?
ହଁ ବା, ସେ ହ୍ୱାଇଟ୍ଟାକୁ ବାଗେଇ ଚଢ଼ା, କିନ୍ତୁ ହ୍ୱାଇଟ୍ଟା ଜଣା ପଡ଼ିବନି।
ତାକୁ ପୁରା ଧୀରେ ଧୀରେ ଦେବାକୁ ଟିକେ ପଡ଼ିବ।
ଟିକେ ହ୍ୱାଇଟ୍ ରହିଲେ ଚଳିବ, କିଛି ଅସୁବିଧା ନାହିଁ, ନାଇଁ କି?
ହଁ ମ, ଆମେ ପ୍ରଫେସନାଲ କଲର ଲାଗି।
ହଁ ସାଙ୍ଗମାନେ, ଫିନିସିଂ ଆମର ହେଇଗଲା। ଆଉ ମାନା ବୋଉ, ସେ ଟିକେ ଛିଟିକି ଯିବ ମାନେ ପୁଣି ତୋତେ ଗ୍ରୀନ୍ ଖୋଲିବାକୁ ପଡ଼ିବ ହେଲା। ତ ସାଙ୍ଗମାନେ, ଚଉଁରା କାମ କମ୍ପ୍ଲିଟ୍। ଶଙ୍ଖଟା ଦେଖନ୍ତୁ କେମିତି ଦେଖାହେଉଛି ହେଲା। ଉପରେ ହେଲା ଗ୍ରୀନ୍ କଲର୍, ତାପରେ ହେଲା ଅରେଞ୍ଜ, ତାପରେ ପର୍ପଲ୍, ତାପରେ ଶଙ୍ଖ ପୁରା ହ୍ୱାଇଟ୍ରେ ରହିଲା, ତାପରେ ପର୍ପଲ୍, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ। ଆରେ ବୋଉ, ସେଟା ଭେଦିଛି ରେ, ସେମିତି ଲାଗୁଛି ତୋତେ। ସବୁ ବଢ଼ିଆ ଅଛି, ରେଡ଼ି। ତ ସେମାନେ ଏମିତି କିଛି ଚାଲିଛି ଆଉ ହେଲା। ତ ସେମାନେ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚଉଁରା କାମଟା କମ୍ପ୍ଲିଟ୍ ହେଇଗଲା ହେଲା। ଚାଲ, ପୂଜା ପୂଜି ଯେଉଁଦିନ ହେବ, ଟାଇଲ୍ସ ଫାଇଲ୍ସ ପଡ଼ିବ, ସେଦିନ ପୁଣି ଦେଖେଇବି। ଆଉ ଚାଲ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, love you all, bye bye.